ଝିଅ କି ଡାକୁଛି, ଚାଇ ଦେଖିବା। ମତେ ଭାରି ଡର ମାଡୁଛି। ହଁ, ଚାଇ ଦେଖିବା। ଲାଗୁଛେ ଅନ୍ଧାର, ମାରୁଛେ ଡର, ଏ ସାଉ ଗୋ ମୋର। କେନ୍ତା କରି ମୁହିଁ ଏକେଲା ଯିବି? ଏ ଭାଉଜ, ଅନ୍ଧାର ଦେଖି ମାରୁଛେ ଡର। ଆଉ ଗଡ଼ି ଗଲା ନ ବେଲ, ଆଉ ସାଉ ସାନ୍ତକୁ ମୁଣ୍ଡିଆ ମାରୁଛି। ଏ ସାଉ, ଏ ମା ସାନ୍ତାଣୀ, ଆଉ ସାଉ ସାନ୍ତକୁ ମୁଣ୍ଡିଆ ମାରୁଛି, କରୁଛେ ଲକ୍ଷେ ଜୁହାର। ଏ ସାଉ, ଆଉ କେନ୍ତା କରି ମୁହିଁ ଏକେଲା ଯିମି ଗୋ? ଖଣ୍ଡେ ଦୂର ଦେଇ ଛାଡ଼। ଲାଗୁଛେ ଅନ୍ଧାର, ମାରୁଛେ ଡର। ଲାଗୁଛେ ଅନ୍ଧାର, ମାରୁଛେ ଡର। ଏ ସାଉ ଗୋ ମୋର। କେନ୍ତା କରି ମୁହିଁ ଏକଲା ଯିମି ଗୋ, ଦେଇ ଛାଡ଼ ଖଣ୍ଡେ ଦୂର। କେନ୍ତା କରି ମୁହିଁ ଏକଲା ଯିମି ଗୋ, ଦେଇ ଛାଡ଼ ଖଣ୍ଡେ ଦୂର। ସାଉ ସାନ୍ତକୁ ମୁଣ୍ଡିଆ ମାରୁଛେ। ସାଉ ସାନ୍ତକୁ ମୁଣ୍ଡିଆ ମାରୁଛେ। କରୁଛେ ଲକ୍ଷେ ଜୁହାର। ଆଉ କେନ୍ତା କରି ମୁହିଁ ଏକେଲା ଯିମି ଗୋ? ଏ ସାଉଏ, ଛାଡୁ ଦେବାକୁ ଗ୍ରାମର। କିଏ କରୁଅଛି ପାଟି ଗୋ? କିଏ ଗେ? ଏ ଝିଅ କିଲୋ, ରାତି ଅଧରେ କୋଉ ଡ୍ରାମ ଘରେ ବଇଛି? କଉରି ଗାଁରେ ବେଶୀ ମଦୁଆ, ତୁଇ ଜାଣିନୁ? କଲିଙ୍ଗି ବେଲେ ନ ମାରିକିରି କହି ଯାଉଛି ବଡରୁକିଆ। ଚାଇ ଦେଖିବା, ଯଦି ନିଜ ଘରେ ତାହେଲେ ଭଲ କଥା, ନହେଲେ ଆଜି ବଡରୁକିଆ କହୁଛି ଯାହା ଆଣିକିରି ଭାଉଜ ଫିଙ୍ଗି ଦେବି ଯେ ଜଳି ପୋଡିଯିବ। କିଏ କରୁଅଛି ପାଟି ଗୋ? କିଏ କରୁଅଛି ପାଟି? ସ୍ୱାମୀ ନାହାନ୍ତି ଦିଦଲ ଡିଉଟି, କେ କର ପାଟି, କେ କର ପାଟି? ଶାଳା ଝାଡୁ ମାରି ଦେବି ଖୁଣ୍ଟି, କେ କର।
ଏ ଛାଡୁ, ଏ ମାଇକିନା ପଚାରିଲା ଆ ଏ କିଏ କହୁଛି ତାର କିଲୋ ମହେଶ୍ୱର ନିଜ, ମହେଶ୍ୱର ନିଜ ପତି
ମତେ ମାରି ଦଉନୁ କିଆ?
ଦେଖିବାକୁ କାର ଶକତି ଲରସବତୀ ଲରସବତୀ।
କିନା କି ଉଠତ କହିଲା ମୁଁ ତ ପତି, ଇଏ ଚାହା ପତି କି ଦରଜା ପତି କି ଗଞ୍ଜେଇ ପତି ମଶା ଜାଣି ହଉନି। ଯଦି ଚାହା ପତି ହେଲେ ଭଲ କଥା, ଗଞ୍ଜେଇ ପତି ହେଲେ ଦଳିକିରି ଆଜି ସୁଟି ଦେବି ଯେ ଖାଲି କାଠିକି ପଡିଯିବ, ବୁଝିଲୁ? କିଏ ସେ ଡାକ ରାତିରେ ପତି ମୋ ନାହିଁ ସାଥିରେ। ହାଇ ବିବି, ହଟ୍ ମାଇ ଠଚ ଖମନ। ଆରେ ଆମ ଓଡ଼ିଶାରେ ଏମିତି ହୁଏ ନା। କିଏ ସେ ଡାକ ରାତିରେ ପତି ମୋ ନାହିଁ ସାଥିରେ। କିଏ ସେ ଡାକ ରାତିରେ ପତି ମୋ ନାହିଁ ସାଥିରେ। କିଏ ତୁମେ ପ୍ରିୟ ଥିଲ ହେ କୁହ ଇ ମା, ହାତ ମାରିଦେଲ ଛାତିରେ। କିଏ ସେ ଡାକ ରାତିରେ ପତି ମୋ ନାହିଁ ସାଥିରେ। କିଏ ସେ ଡାକ ରାତିରେ ପତି ମୋ ନାହିଁ ସାଥିରେ। ତୁ ଯେବେ ସ୍ୱାମୀ ମୋହର ଗୋ, ତୁ ଯେବେ ସ୍ୱାମୀ ମୋହର, ମତେ ପଚାରିବି ଦେବ ଉତ୍ତର। ଖଇତା ମୋର ହାଡ଼ି କୁମାର। ଆଜି ଶୁଣିବେ ପଣ୍ଡିତ ନର ଗେରସ୍ତ ମୋର।
ପିତା ଯେ ମୋର,
ପିତା ମାତା ନାମ ଗୋ, କହ ପିତା ମାତା ନାମ। କାହାଠାରୁ ଜନ୍ମ କୁହ ସଭାର, ହାଡ଼ି ନନ୍ଦନ ହାଡ଼ି କୁମାର। ଆଜି ଶୁଣିବେ ପଣ୍ଡିତ ନର ଗେରସ୍ତ ମୋର।
ପିତା ଯେ ମୋର ଅନନ୍ତ, ପିତା ଯେ ମୋର ଅନନ୍ତ, ସାବିତ୍ରୀ ଗର୍ଭରୁ ହୋଇଲି ଜାତ। ଏକଥା ସତ୍ୟ, ଏକଥା ସତ୍ୟ। ନାମ ସୁଦର୍ଶନ ଅଟେ ସତ ଚତୁରିତ।
ଆଲା ଝିଅ, ଗଞ୍ଜେଇ ଖାଇକି ହଉଛି ଦେଖ ଭାଟିଆ।
ଏ ଝିଅ, ପଇସା ତ ନାହିଁ, ଗଞ୍ଜେଇ ପଇସା ସରିଗଲା କରବା ଯାକର କିଲୋ ମହୁଲି ପିଇକିରି ଯିବି ବାଉଳେ ହଉଛି ବଡ କୁଆଡେ ଆଇଛି।
ଯାହା ହଉଛି କହନି ଝିଅ। ହାୟ ହାୟ ସୁନ୍ଦରୀ ନାନୀ ମାୟାବତୀ, ହାୟ ହାୟ ସୁନ୍ଦରୀ ନାନୀ ମାୟାବତୀ। ଆରେ ମଧୁଆ ଡାକୁଛି କା, ମଧୁଆ ଡାକୁଛି ରେ, ଥରୁଛେ ଛାତି।
ବାଜା ଖଣ୍ଡେ ହବ ନା କେମିତି ବାଜା ହବ? ଖିଡ଼କି ଖାଞ୍ଚ, ଖିଡ଼କି ଖାଞ୍ଚ, ଖିଡ଼କି ଖାଞ୍ଚ, ଖିଟା ଖିଡ଼ି ଗେହେଜ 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 ଗେହେଜ। ଆଉ ତା ବାପା ନାହାନ୍ତି ଘରେ ଗୋ, ତା ବାପା ନାହାନ୍ତି ଘରେ। ଇଏ ମା, ମୁଇଁ ବାହାରି ଯାଇଥାଏ।
ହ୍ୟାଲୋ।
କିଗା କି ଆଦି ଫକା ଫକା ଡାକୁଛ?
ନମସ୍କାର।
ଆଉ କିଏ ଡାକ ଦିଏ ଦାଣ୍ଡ ଦୁଆରେ? କିଏ ରେ, କିଏ ରେ? ତଲେ ପଚାରିବି ମୋ ଝାଡୁରେ କହ କିଏ।
ଏ ଝିଅ, ଆଉ କୁରକୁରେ ବାହାର ନାହିଁ ସଲା ବୋଧେ।
ବ୍ରହ୍ମା ତ୍ରିଲୋଚରେ ଲୋ, ବ୍ରହ୍ମା ତ୍ରିଲୋଚରେ ବାଛ ଏକ ଉତ୍ପତ୍ତି କରିଥିଲେ। ବ୍ରହ୍ମା ଛାଡ଼ିଲେ, ବ୍ରହ୍ମା ଛାଡ଼ିଲେ।
ଏ ଝିଅ, ତମମାନେ ମାନୁଛ ଘଇତା ବୋଲି? ଏ ଝିଅ, ଇଏ ପ୍ରକୃତରେ ଘଇତା ନାହିଁ। ପ୍ରକୃତରେ ଘଇତା ଯଦି ଠିକ ଠିକରେ ଉତ୍ତର ଦେଇଥା। ତାକୁ ଆଉ ପଦେ ପଚାରିବା, ମତେ ସନ୍ଦେହ ଲାଗୁଛି ଲୋ ଝିଅ। ନାଇଁ ଗୋ, ନାଇଁ ଗୋ ଧନ, ମୁକେ ଫୁଲାସ। ହାଡ଼ି ହାଡ଼ିକୁ ଦେଖି କରି ଲାଇନି ମାରୁଛ। ନାଇଁ ଗୋ, ନାଇଁ ଗୋ ଧନ, ମୁକେ ଫୁଲାସ। ହାଡ଼ି ହାଡ଼ିକୁ ଦେଖି କରି ଲାଇନି ମାରୁଛ। ଆମେ ଝାଡୁ ଦେଲା ବେଲେ ବାଟେ ଘାଟେ ଗୋ, ମନେ ପଡ଼େ ଶୋଇଲା ଖଟେ। ଆମେ ଝାଡୁ ଦେଲା ବେଲେ ବାଟେ ଘାଟେ ଗୋ। ଏଇ ବେଡ଼ା ବାପା, ସ୍ୱପ୍ନ ଦେଖୁନ ତ?
ହଉ ପିଲା।
ଆଉ ମନେ ପଡ଼େ ଶୋଇଲା ଖଟେ। ମହୁରୀର କେତେ ସ୍ୱର ଗୋ, ମହୁରୀର କେତେ ସ୍ୱର। ଏଇ ଜିନିଷ ଦେଖିକିରି ବଢେ କେମିତି ଲାଗୁଛି କି?
ଜାଣିଛି। ଜିନିଷ ଭଲ, ଯତ୍ନ ଖରାପ।
ଜିନିଷ ଛୋଟିଆ ଜିନିଷ, ପୁରା ଚିକଣ କାଶ୍ମୀର ସେଉ ପାଇବୁ ଜୀବନରେ, କିନ୍ତୁ ତାର ଖାଇବା ଲୋକ ବଜେଇଲୁ। ମହୁରୀର କେତେ ସ୍ୱର ଗୋ, ମହୁରୀର କେତେ ସ୍ୱର, ଆଉ ବୁଝାଇ କହିବ ନାଗର ବର, କୁହ ମୋର ହାଡ଼ି କୁମର।
କଉଲି ଗାଁରେ ଲୋ ଝିଅ କେତେ ଭେଣ୍ଡିଆ। ମୁଁ ଜାଣିଛି ରାଣ୍ଡିଆ ଠୁକୁରା ଝିଅ, ତତେ ସେଥିପାଇଁ ମୁଁ କହୁଥିଲି ଜାଗର ଦେଖେଇନେମି।
ସତେ?
ଇ ଝିଅ, ତୁଇ ସଦାବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଛୁଆରୁ ତ ହଁ।
ଇଏ ମା, ଦେଖିଲୁ ଦେଖିଲୁ କିଲୋ, କେତେ ମା ସାନ୍ତାଣୀ ସାଉ ସାନ୍ତେ ବଇଛି।
ହ୍ୟାଲୋ ଝିଅ।
ଆମେ ହାଡ଼ିଆଣି ମାନେ କିନା ବୋଲି ଆମର ଘର ମାନିବେ ଭଲ ନାହିଁ।
ହଁ।
ଏ ହାଡ଼ି ବଟକି ସିନା ମଦ ପିଇକି ହୁଅନ୍ତି। ହାଡ଼ିଆଣି ମାଇକିନା କର ଫାଟରାମି ଅଛି। ଚାଲୁ ଚାଲୁ, କେତେ ମା ସାନ୍ତାଣୀ ଦେଖିଲୁ, ଭାଉଜ ହରକା କିନି ଉଠୁଇ ଦେଖିଲେ ବସି ମୁଇଁ ମରି ଯାଉଥାଏ ଗୋ ମା। ଝିଅ, କେତେ ମା ସାନ୍ତାଣୀ ଭାଉଜ।
ହଁ।
ଚାଇ ମା ସାନ୍ତାଣୀ ଆଗ ମୁଣ୍ଡିଆ ମାରିବା, ତାପରେ ଯାଇକିରି ସାଉ ସାଉ ମାରିବା।
ଚାଲ ଝିଅ।
ଏଡେ ଗୋ ଭାଉଜ, ଏ ମା ସାନ୍ତାଣୀ, ଏ ହାଡ଼ି ଘର ଝିଅ ଗୁଛା ଘର ବହୁ ଠିଆରୁ ଠିଆରୁ ପା ପଡୁଛି ଗୋ ପା ପଡୁଛି। ଏ ଝିଅ, ଇଲୋ ମା ସାନ୍ତାଣୀ କି ସିନା ଉଡ଼ିକି ହେଲୁ।
ହ୍ୟାଲୋ ଝିଅ। ହ୍ୟାଲୋ ଝିଅ।
ଇଲୋ ମା ସାନ୍ତାଣୀ ସକାଳୁ ପଇସା ଦେବେ କି?
ନାଇଁ।
ସାଉ ସାନ୍ତେ ଦେବେ, ଏଇ ପ୍ରେସିଡେଣ୍ଟ ଦେବେ।
ହ୍ୟାଲୋ।
ତାଇ ଆଗ ସାଉ ସାନ୍ତକୁ ପ୍ରେସିଡେଣ୍ଟକୁ ଜୁହାରି ହେବା, ତାପରେ ଯୋଉ ଅଛନ୍ତି ରଞ୍ଜନ ହରକା ଆଉ ଲିକୁ ହରକା, ଏ ଭେଡ଼ିଆକୁ ପରେ ଚାଲ। ଏଡେ ଗୋ ସାଉ ସାନ୍ତେ, ଏ ଗାଁ ପ୍ରେସିଡେଣ୍ଟ, ଏ ହାଡ଼ି ଘର ଝିଅ ଗୁଛା ଦରବ ଛୁଇଁ ହେବ ବୋଲି ଠିଆରୁ ଠିଆରୁ ନଇଁ ପଡୁଛୁ ଗୋ। ଏ ଝିଅ, ସାଉ ସାନ୍ତକୁ ସମସ୍ତେ ସାରିଲେ।
ହ୍ୟାଲୋ ଝିଅ। ହଁ। ହଁ।
ତାଇ ଯିବା ଭିତରେ ଦେଖିବା କିଏ କିଏ ବଇଛି କି କଉଲି ଭେଣ୍ଡିଆ।
ଚାଲେ। ହଁ।
କିଏ ଡାକ? କିଏ ଡାକ? କିଏ ଡାକ? ସରବୟସୀ ଗୋ ସରବୟସୀ। ନବଯୁବା ମୁଗ କାକୁଡ଼ି କଷି ଗୋ କାକୁଡ଼ି କଷି। କିଏ ଡାକ ଦିଅ ମତେ ସରବୟସୀ ଗୋ ସରବୟସୀ। ନବଯୁବା ଟୋକି ମୁଗ କାକୁଡ଼ି କଷି ଗୋ କାକୁଡ଼ି କଷି। ଆଉ କହିବି କି ଦେ ମନ କଥା, ଅନେକ ଦିନରୁ ଯାଇଛି ଖୁସି ଯାଇଛି ଖୁସି। କିଏ ଡାକ ଦିଅ ମତେ ସରବୟସୀ ସରବୟସୀ।
ଅନେକ ଦିନରୁ ହଜି। ଆଉ କିଏ ଡାକ ଦିଅ ମତେ ଷୋଳ ବୟସୀ ଗୋ, ଷୋଳ ବୟସୀ। ଏ ସୟା ଫୁଲ ଖାଇବ ମାର, ତମେ ସକାଳୁ ପଇସା ନେଇକରି ମଦ ପିଇବ। ତମ ଯୋଉ ବାଜା ମୁହଁ ପଡିଯା ପଡା ହେଇଛ, ବାଜା କିଛି ବାଜିବ। ତାଗଡ଼ି ତାଗଡ଼ି ତା ତାଗଡ଼ି ତାଗଡ଼ି ତା ଜି ଜି ତା ତାଗଡ଼ି ତାଗଡ଼ି ତା ତାଗଡ଼ି। ମୋ ନାରୀ କି ହରିଲା ଲଙ୍କା ରାବଣ ଗୋ, ଲଙ୍କା ରାବଣ। ଜାଣିନ କି ହରିଲା ତାର ମରଣ ଗୋ, ତାର ମରଣ। ମୁଇଁ ତ ପର ନାରୀ ରହିବ। ଥାଉ ସୟା ଗୋ, ତମେ ଖାଲି ଚଙ୍ଗ ଚଙ୍ଗ ହଉଛ। ମୋ ଧନ, ମୋ ସୁନା, ମୋ ପଚା ଟମାଟୋ। ଭାବିଛ କି ଡାକି ଦେଇ ଯିବ ଗୋ ଖସି ଗୋ, ଯିବ ଗୋ ଖସି। କିଏ ଡାକ ଦିଅ ମତେ ଷୋଳ ବୟସୀ ଗୋ, ଷୋଳ ବୟସୀ। ଅଛୁଆଁ ଘରର ଝିଅ ମୁହାଡ଼ିଆଣି ଗୋ, ମୁହାଡ଼ିଆଣି। ଅଛୁଆଁ ଘରର ଝିଅ ମୁହାଡ଼ିଆଣି ଗୋ, ମୁହାଡ଼ିଆଣି। ଦୋଷ ଥିଲେ କ୍ଷମା କର ମା ଭଉଣୀ ଗୋ, ମା ଭଉଣୀ। ଯାହା ଦେଇଛି କହି ଦୋଷ ଧରିବ ନାହିଁ। ଯାହା ଦେଇଛି କହି ଦୋଷ ଧରିବ ନାହିଁ। ଭାଗୀରଥି ତୁମ ପାଦେ କର ଯୋଡୁଛି ଗୋ, କର ଯୋଡୁଛି। ଆଉ କିଏ ଡାକ ଦିଅ ମତେ ଷୋଳ ବୟସୀ ଗୋ, ଷୋଳ ବୟସୀ। ଦେଖିଲୁ ଦେଖିଲୁ କି ଗୋ, କିଏ ଡାକୁଥିଲ କିଏ? ବେଡ଼ାବା। କିଲୋ ଝିଅ।
Hello hello.
Hello ନାନୀ।
ଏଲା ଝିଅ।
ଗଲା।
କିଏ ଡାକୁଛ କି ଜାଣିପାରୁନ?
ଏଇଟା ବର୍ଷା ବୈଠକି।
ହଁ।
ପା ପଡତି ଗୋ, ପା ପଡତି।
ଆଚ୍ଛା ଝିଅ,
ହଁ ମଉସା।
ତମକୁ କିଏ ଡାକିଲା ବି ଜାଣିପାରୁନ?
ନାଇଁ ଗୋ ମଉସା।
ଜାଣିପାରୁନ?
ଶଇତା ତ 6 ମାସ ହେଲା ବିଦେଶ ଗଲା।
ଓହୋ।
ଫୋନ କରିବା ଦୂରର କଥା, ମେସେଜ ବି କରୁନି ମଉସା।
ସତେ କି?
ହଁ।
ଆଚ୍ଛା ଝିଅ, ତୋ ପାଟି ବି ବାଡ଼େଇ ପାରିଲନି ନାଇଁ କି?
ନାଇଁ ଗୋ ମଉସା, ପାଟି ବାରେଇ ହଉନି।
ସତେ କି? ଆଚ୍ଛା ଝିଅ, ସିଏ ଆଇତ ଗଜଲକ୍ଷ୍ମୀ ବସ୍ ଆସୁନି?
ସତ କହୁଛ?
ଗଜଲକ୍ଷ୍ମୀ ବସ୍ ତମ ସ୍ୱାମୀ ଆଜି ଫେରିଛି ପରା ଗାଁକୁ।
ଏ ମଉସା।
ଯିବ ପାଇଁ କି?
ଯଦି ଆସିଲା ମନ୍ଦିରରେ ଥାଇତା।
ହଁ।
ଏଇ ବଡରିଆ କୁଆଡେ ଯାଇକିରି ପିଣ୍ଡା ହେ ପିଣ୍ଡା ଶୁଣ୍ଠି ପିଣ୍ଡା ହଉଛି।
ଆଚ୍ଛା ଝିଅ, ତାକୁ ଡକେଇଥିଲି ମୁଇଁ ଝାଡୁ କରିବା ପାଇଁ କି।
ହଁ।
ସେ କହିଲା ପଦନା ମୁଇଁ ମୋ ସ୍ତ୍ରୀ କି ଡକେଇ ଯାଇକିରି। ସେ ତମକୁ ଡାକି ଦେଇକି ସେ ପୁଣି କୁଆଡେ ଯାଇଛି ଭାରି ବୋଧେ, ତାକୁ ଡାକିଲେ ଆସିବ ବୋଧେ।
ସତ କହୁଛ?
ସେ କୁଆଡେ ଗଲା? ଘରେ କହିତେ ଘରକୁ ଯାଇତା, କୁଆଡେ ଏମିତି ସନ୍ଧ୍ୟା କରୁଛ କି?
ଏ ଝିଅ, ଏ କଲି ଗାଁରେ ମଦ ବନ୍ଦ କରିଦେଇଛି।
ହଁ।
କିନ୍ତୁ ଚୁରାଳିଆ ମଦ ବିକୁଛି ବୋଧେ, କିଏ ତୋ ସାଙ୍ଗେ ଯାଇଛି ଭାରି।
ସତେ?
ଦେଖ ତ ଦେଖ।
ଆଜି ଏ ଜାଗର ତିଥିରେ, ଆଜି ଏ ମନ୍ଦିର ବେହାରେ, ଆଜି ଏ ଜାଗର ତିଥିରେ, ଆଜି ଏ ମନ୍ଦିର ବେଢ଼ାରେ, ଆଜି ଏ ଜାଗର ତିଥିରେ, ଆଜି ଏ ମନ୍ଦିର ବେଢ଼ାରେ କିଏ ତମେ ପ୍ରିୟ ଥିଲ କୁହ, କିଏ ତମେ ପ୍ରିୟ ଥିଲ କୁହ, ଝାଡୁ ମାରିଗଲ ବେହାରେ। ଆଜି ଏ ଜାଗର ତିଥିରେ, ଆଜି ଏ ମନ୍ଦିର ବେଢ଼ାରେ।
ଆରେ ପଞ୍ଚୁ,
ଆଜ୍ଞା।
ଆରେ ତୋ ସ୍ତ୍ରୀ କି ଝାଡୁ ପାଇଁ ଡକେଇ ଦେଲୁ?
ଆଜ୍ଞା।
ତୁ କୁଆଡ଼େ ପୁଣି ଖସିକି ଫିରିକି ପଳେଇଗଲୁ।
ଆଜ୍ଞା, ଆଜି ପର୍ବଟା ଭଲ ତ।
ପବନ ଭଲ।
ଆଜ୍ଞା, ଆଜି ମୁଁ ମାଲ ଟିକେ ଚଢେଇ ଦେଲି, ଚଢେଇ ଦେଇ ଆସୁଛି, ଗୀତ ଗାଇ ଗାଇ କଣ କରିବି?
କିରେ, ତଥାପି ତ ଆମ ପୌଲିକାରେ ମଦ ବନ୍ଦ କରିଛୁ, କୋଉଠୁ ମଦ ପାଇଲୁ ପୁଣି?
ଆଜ୍ଞା, ମଦ ସିନା ବନ୍ଦ କରିଦେଲେ।
ହଁ। ହଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ବାଲାକୁ ବି ସେ ବନ୍ଦ କରିଦେବେ।
ସତେ କି?
ଆଉ ଗଭର୍ଣ୍ଣମେଣ୍ଟ ବାଲା ବଢି ପଠଉଛି ପରା।
ଓହୋ, ଏ ଶୁଣୁ, ତୋ ସ୍ତ୍ରୀ ଆଇକି ତୋତେ ଖୋଜୁଛି, ତୁ କୁଆଡ଼େ ପଳେଇଗଲୁ, ତୋତେ ପୁଣି ବାଧ୍ୟ ପୁଣି ଡକା ପଡୁଛି ନାଇଁ କି?
ଆଜ୍ଞା। ଆପଣ ଟିକେ ଡାକୁଛନ୍ତି।
ଆଉ କିଏ ମତେ ଆଜି କହୁଛି, ବାଧ୍ୟ କରୁଛି, କୁଆଡ଼େ ଡକାଇବ?
ଆପଣଙ୍କ ପ୍ରଧାନିଆ ଲୋକର କଣ ଖରାପ ଯେ ଡକେଇବେ?
କିରେ, ଝାଡୁ କରିବା ତୁ ଡକେଇଛୁ, ତୋ ସ୍ତ୍ରୀ ଆଜି ପହଞ୍ଚେ, ତୁ ପୁଣି ଖସିକି ପଳେଇଗଲୁ, ବାଧ୍ୟ କଥା କହୁଛୁ।
ହଁ ଆଜ୍ଞା, ମୁଁ ଜାଣିପାରିଲି ଟିକେ।
ସତେ କି?
ହଁ ଆଜ୍ଞା।
ଶୁଣୁ, ତୁ ଯାଇଛୁ ତୋ ସାଇକି, ତୋ ସ୍ତ୍ରୀ କି ବଟେଇ ଦେଇ ତୋ ସାଇକି ତୁ ଶୀଘ୍ର ଗଲେ ଭେଟେଇ ଯିବୁ ସାଙ୍ଗେ ସାଙ୍ଗେ।
ହଁ। ଯାଉ, ସାଙ୍ଗେ ଭେଟିବି। ହଁ, ଯାଉଛି ହେଲେ।
ଆରେ ପଞ୍ଚୁ, କଣ ଭେଟ ହେଲା କି?
ଆଜ୍ଞା। ଆଜ୍ଞା।
ଭେଟ ହେଲା?
ଗୋଟେ ସ୍ତ୍ରୀ ବାହାଘର ହେଇଥିଲେ ଆଜ୍ଞା, ଯୁଡେ ଆଇଲେ।
ଯୁଡ଼େ ଆଇଲେ?
ଯୁଡେ ଆଇଲେ।
କିଏ ତୋ ସାଇ ଥିଲା କି?
ଆଜ୍ଞା।
ହେ, ସେଇଟା ବୋଧେ ତୋ ସାଇଟା ବୋଧେ ପୁଣି ପଳେଇ ଆସିଛି ତା ସାଙ୍ଗେ। ଆଉ ଟିକେ ପଚାରିକିରି ବୁଝୁ।
ଆଜ୍ଞା, ପଚାରୁଛି ହେଲେ।
ପଚାରେ।
ଲ ମାଇକିନା, ଏ ସରୁ, ଏ ଟିକେ ବାଗେଇ ଥୁନ, ମାଇକିନାକୁ ପଚାରିବି କଥା ପଦେ, ତମେ ଠୁକିବନି ଟିକେ। ଏ ମୁଁ ଡାକି ଯାଉଛି, ତମେ ଠୁକି ଦିଅ ଟିକେ। ଏ ମୁଁ ଡାକି ଯାଉଛି। କିଲୋ ହାଡ଼ିଆଣି ମାଇକିନେ,
କିରା ହେଲା?
ଲ ଆଜି ଦେଖୁଛ ତମର ଜାଗର ରାତି,
ହଁ।
ସାହୁ ସାନ୍ତାଣୀ ମାନେ ଜାଗର ଜାଳିବେ।
ଏ ହୋ।
ଏ ଆଗ ଟିକେ ଝାଡୁ ଝପଟି ଟିକେ କରିଦେଲେ ହବନି?
ଏ ଝାଡୁ ଜମା ମୁଇଁ କରିବିନି। ଏ ତମେ ଜାଣିପାରୁନ କି?
ଏ
ଏ ଜିନ୍ଦଲ ଗଲା ଦିନ ମୁଁ ଝାଡୁ କାମ ଛାଡ଼ି ଦେଇଛି ଯେ।
କଣ ଏବେ ବେପାର ଚାଲିଛି?
ଏ ଜିନ୍ଦଲରେ ଡ୍ୟୁଟି କରୁଛି।
ଓହୋ, କହିଲା ଆଉ ଜାଣିପାରିନି। ଏ ସରୁ, ଏ ସରୁ, ଏ ଦେଖୁଛ ମାଇକିନାଟା କିରା କହିଲା, ମୁଁ ଆଉ ଝାଡୁ କରିବିନି, ଆଉ ତୋ କାମ ଧନ୍ଦା ମୁଁ କରିବିନି। ଏ ଦେଖୁଛି ଟିକେ ହେଲେ ମାଇକିନାଟାକୁ ପଚାରୁଛି ଟିକେ କଥା ପଦେ।
ପଚାରେ।
ଲା ମାଇକିନା, ଝାଡୁ କରିବୁନି ତ?
ମୁଇଁ କରିବିନି, ତାକୁ ପଚାର।
କରିବନି?
ଏ ଶୁଣ, କାହାକୁ ପଚାରୁଛ, ମତେ କି ତାକୁ?
ଏ ଦୁଇ ଜଣ ଯାକ, ତମେ ଦୁଇ ଜଣ ଯାକ କିଏ ମାଇକିନା କିଏ ଶାଳୀ ମୁଁ ଜାଣିପାରୁନି।
ମୁଁ ଝାଡୁ କଲା ଢଙ୍ଗରେ ଦିଶୁଛି? ତାକୁ ବାହା ହେଇକି ଯାହା ମୋ ଜୀବନ ଯାକ ନଷ୍ଟ ହେଇଗଲାଣି। ମୁଁ ଜମା ଝାଡୁ କରିବିନି।
ସତ କହ।
ହଁ।
କହିଲା ଆଉ ଝାଡୁ କରିବୁନି ଜମା?
ନାଇଁ, ଜମା ନାଇଁ।
ଜମା କରିବିନି।
ଆଉ କଣ କରିବ ବେପାର? ଚମଡ଼ା ବେପାର।
ଆମେ ଡ୍ୟୁଟି। ହଁ।
ଆମ ଇଚ୍ଛା।
ଏ ସରୁ, ଏ ମାନେ ଝାଡୁ କରିବେନି, ଏ ଆକୁ ଟିକେ ବାଗେଇକିରି କହିଲେ ଯାଇ ଝାଡୁ କରିବେ। ଆଉ ଚମଡ଼ା ବେପାର କରିବା ଦେଖୁଛ ଟିକେ ସରୁ, ବାଗେଇ ଦେଖିବ। କହି ହାରି କୁମର, କାଲି ଶୋଇଥିଲୁ କାହା ପଛରେ ନାରୀ ବର, ନାରୀ ବର। ମୁଖ ମୋର କିସେ କହ ନାରୀ।
ବିରି କେତେ ପିଡୁ ତୋତେ। ଅଣ୍ଡରା ଏତେ ମାଡ଼ ଦେଲା ଯେ ଦେଖିଲ କିଛି ନୁଳା ନାହିଁ। ଇଏ ଯୋଉ ଅଣ୍ଡରା କି ଚଣ୍ଡରା। ଏ ଝିଅ, ପିଲା ଜାଣି ପାରୁନି।
ହ୍ୟାଲୋ। ହଁ।
ହାଡ଼ିଆଣି ମାଇକିନା ଜାଣିନି, ଖାଲି ଚୁଢ଼ି ଦବ ଦେନିକି ଆଇସ୍କ୍ରିମ ବାଗରେ ଖାଲି କାଠି ଥିବ।
ହଁ। ଆରେ ସଭାରେ କି କଥା
ସଭାରେ କି କଥା।
ସମାନ କି ନାହିଁ ତୋହର
ଆଲେ ଛି ଶାଳୀ, ପଡ଼ିଅଛି ଆଜି ପ୍ରଥମ ପାଳି, ରହଲ ଶାଳୀ, ରହଲ ଶାଳୀ। ଆଜି ଯାତ୍ରା ପର୍ବରେ ଠୁକୁରିବି କବାଟ କିଳି ଚିକଣ କାଳି।
ଏ ନେଟ ପୁରା ଝିଅ, ଦେଖିଲୁ ବଡରୁଗିଆ କେତେ ବାହାନା ବାହାରୁଛି।
ହ୍ୟାଲୋ। ହଁ।
6 ମାସ ଗଲା ଯେ କୁଆଡେ ବୁଲି ବୁଲି ଆଇଗଲା।
ବଡ଼କା ଲାଜ ଲାଗୁଛି ଟିକେ।
ଏ ଆଉ ତା ହାଟରେ ପେଜନି କି ମତେ ଲାଜନି। ଏ ମଉସା, ଏ ତାକୁ ଏମିତି ଭାଷା କହିବି ଯେ କଉଲି ଗାଁରେ ଝାଡୁ କରିବନି।
ହଁ।
ଏ ବଡରୁଗିଆ ଗାଁ ଛାଡିକିରି ଯାଇକିରି ନୂଆ ଗାଁ ବଡ ଝାଡୁ କରିବ, ବତେଇଲ ଟିକେ।
ମା
ଆଉ ତୋର ରାଣ୍ଡି ପୁଅ, ହଉ ତୋର ଆଉ ମା ବାନ କୋଟି ପୁଅ ନାଗର ପେଚା ପାମର, ପେଚା ପାମର। ମୁଖେ ଲଜ କି ନାହିଁ ତୋହର ବାଳୁଙ୍ଗା। କିନି ଲାଗଲା ଯୋଉ ଭାଷା ଦେଲି, ଖାଲି ହାଡ଼ ଭାଷା କହିବି ବଡ।
ଏ ସରୁ, ଏ ଚୁଡ଼େ ହାଡ଼ି ଆଣି ମାଇକିନା ହେଇଗଲେ ବୋଲି ଏ ମତେ ମାରିଗଲେ କି? ଏ ଦେଖୁଛୁ ମୋ ବଡି ଜାକିନି।
ସତେ କି ତୋ ବଡି ଜମା ହଲୁନି, ଛୁଟିଆ ପାଇବ।
ଶୁଣୁ, ଯଦି ମାରିବେନି ତୁ କର ନଉଟେଇ ପାରିବୁନି ମାରା।
ନା, ଫୁଲବନି ଟ୍ରକ ଟେମ୍ପୁ ଡ୍ରାଇଭର ମାରିବ।
ହଁ, ଦେଖୁଛୁ କି?
ଚିନ୍ତା ବନା।
ଏ ସରୁ, ବାଗେଇଥିବି। ଧମକ ଦେଖାଉ କେତେ ଧମକ
ଏ ପୁଇଲା ପୁଅ,
ଦୁଇ ଉରା ଦେଖାଉ ମତେ ଶୋଭାଗତେ, ଶୋଭାଗତେ।
ହାଇଲାଇଟ କରିଥିଲା। ପିଲା ହେଇ ବାଗିରି ହଉଛି, ବଡି ହଲୁନି, ଖାଲି ବଡି ରଖିଛି କୁଆଡେ ଆଇଛି। ଆଁ, ମନେ ମନେ ଭାବୁଛି କନପାଳର ସନମନ ଖା।
ଏ ଭାଇ, ଏ ଭାଇ, ଆଜି ଆମର ଆଇଛନ୍ତି ଲେଡିଜ ଲୋକ। ଏ ମୁଁ କହୁଛି ତାଙ୍କ କଥା ରହିବ ନା ଆମ କଥା ରହିବ? ମୋ ଭାଇମାନଙ୍କୁ ଆଶୀର୍ବାଦ କରୁଛି।
ସତେ କି ଇଲିଶି ମାଛର ଝୋଳରେ, ଇଲିଶି ମାଛର ଝୋଳ, ଇଲିଶି ମାଛର ଝୋଳରେ, ଇଲିଶି ମାଛର ଝୋଳ, ମନେ ମନେ ଭାବୁ ତୁଙ୍ଗୁରୁ ଘର କରୁଛୁ ଘର କରୁଛୁ ଘର, ଛାଡ଼ିଯିବ ତୋର ଗଣ୍ଡଗୋଳ କରୁଛୁ।
ଆରେ ପଞ୍ଚୁ,
ଆଜ୍ଞା,
ବେଡ଼ାବା।
କିଏ ତତେ କୁଟିଲେ ତୁ ସାରା ହେଇଯାଉ କି?
ଏ ଦେଖୁଛ ଆଜ୍ଞା, ମୁଁ ଜଣେ ବୋଲି ସେ ଦୁଇ ଜଣ।
ତୁଇ
ଆଜ୍ଞା, କଣ କହିଲି, ମୋ ଉପରେ ପୁରା ସେ ଚଢି ଯାଉଛି। ହାଡ଼ି ହାଡ଼ି ମାଇକିନାଙ୍କ କଥା ଜାଣୁନୁ ଆଜ୍ଞା।
ମାନେ ତୁଇ ଯାଉ ତାକୁ ତୁଇ ବୁଝେଇ ପାରିବୁନି ଆଉ।
ଆଜ୍ଞା, କୋଉଠୁ ପାରିବି? ସେ ଦୁଇ ଜଣ ହେଲେ ମୁଁ କୋଉଠୁ ପାରିବି ଆଜ୍ଞା?
ହଉ ଶୁଣ, ମୁଁ ବୁଝେଇ ଦଉଛି। ଆଚ୍ଛା ଝିଅ, ଆଚ୍ଛା ଝିଅ, ଯେତେ ଯାହା କଲେ ବି ସ୍ୱାମୀ, ବୁଝିଲୁ?
ଆଗ ମଉସା,
ଆଜିକାଲି ଯାହା କହୁଛି ବରା ପକୁଡ଼ି ଯାହା ବି ଖାଇଲେ ସବୁ ସ୍ୱାମୀଠୁ ଅଧିକା କେହି ନାହିଁ।
ଏ ମଉସା, ଯଥି ଆଇଲା ବିଦେଶରୁ, ଗେଲେଇକିରି ଖାଇତା କି ତ ନେଲା ହନିମୁନ କରି ପାହାଡ ଝରଣା ଆଡେ, ଏତିକି ବୁଦ୍ଧି ନାହିଁ।
ହଁ।
ବାଗିରିଆ କଲେ ସିନା କହିବ ଆଉ କୁଆଡୁ ମଉସା ଗୋ।
ଆଚ୍ଛା ଝିଅ, ଏ ଝିଅ, ଆଉ କଇଝଡ଼ା ନ ହେଇକିରି ଏ ତମ ସ୍ୱାମୀ ନା ତମକୁ ଡକା ହେଇଯାଉଛି ତା ଝିଅ, ମୋ ତରଫରୁ ତମେ ଟିକେ ଝାଡୁ କରିଦେଇ ଯାଅ।
ହଁ ଗୋ ମଉସା।
କରିଦେବୁ ମଉସା।
ହଁ, କରିଦିଅ।
ଏ ବେଡାବା, ମୋ ଧନ, ମୋ ସୁନା, ମୋ ପୁକୁରି ବାଇଗଣ, ଯାହା ତ ହେଲା ହେଲା, ତମେ ଗମର ପାଣି ଛିଞ୍ଚି ଦିଅ, ଆମେ ଠିଆରୁ ଠିଆରୁ ଝାଡୁ କରିଦେବୁ।